କମଳାକାନ୍ତ ଗୁରୁକୁଳମ ଆଶ୍ରମର ଭବ୍ୟ ପ୍ରତିଷ୍ଠା ଉତ୍ସବ। ବାସୁଦେବନଗର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରୌପ୍ୟ ଜୟନ୍ତୀ ଅବସରରେ ଏହି କମଳାକାନ୍ତ ଗୁରୁକୁଳମ ଆଶ୍ରମର ଭବ୍ୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ 25 ତାରିଖଠାରୁ ମେ 4 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ବୋଲି କମଳାକାନ୍ତ ଦାସ ମହାରାଜ କହିଛନ୍ତି। ଏହି ଅବସରରେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଭାରତରେ ସନାତନ ଧର୍ମର ବିକାଶ ଏବଂ ପୂର୍ବ କାଳରେ ମୁନି ଋଷିମାନେ ଗୁରୁକୁଳରେ ରହି ଶିକ୍ଷା ଅର୍ଜନ କରୁଥିଲେ, ସେହି ପରମ୍ପରାକୁ ବଜାୟ ରଖିବା ଏହି ଆଶ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଶ୍ରୀ ମହନ୍ତ ମତପୋଷଣ କରିଥିଲେ। ରାଜ୍ୟ ତଥା ଦେଶରୁ ବହୁ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ଭକ୍ତମାନଙ୍କୁ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ ନିମନ୍ତ୍ରଣ କରାଯାଇଛି।
ମହାରାଜ, ଆପଣଙ୍କ ପରିଚୟ?
ମୁଁ ହେଉଛି ମହାମଣ୍ଡଳେଶ୍ୱର ଶ୍ରୀମଦ୍ କମଳାକାନ୍ତ ଦାସ, ପୁରୀ ରାଧାକାନ୍ତ ମଠ, ଗୌରକମରା ଖାଲସା। ବର୍ତ୍ତମାନ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାରତବର୍ଷରେ ଯେତିକି ଚାଲିଛି, ତାହା ଆମର ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ଅଟେ। ତାର ମୁଁ ଫାଉଣ୍ଡର ମାନେ ପ୍ରତିଷ୍ଠାତା ଅଟେ। ବର୍ତ୍ତମାନ ଆମର ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସିଏ ହେଉଛନ୍ତି କମଳାକାନ୍ତ ଗୁରୁକୁଳମରେ ଶିବ ବିଗ୍ରହ ପ୍ରତିଷ୍ଠା, ଅର୍ଥାତ୍ ଭାରତୀୟ ସଂସ୍କୃତି ସମ୍ପନ୍ନ ଶିକ୍ଷାର ବିକାଶ ନିମନ୍ତେ, ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ଏହା କରାଯାଉଛି। ପୂର୍ବରୁ ଆମର ସନାତନ ଧର୍ମରେ ଗୁରୁକୁଳ ପଦ୍ଧତି ଥିଲା। ରଜାର ପୁଅ ହଉ, ଭିକାରୀର ପୁଅ ହଉ, ସେ ଗୁରୁକୁଳରେ ଯାଇ ଶିକ୍ଷା ନେଉଥିଲେ। ତେଣୁ ସେହି ପଦ୍ଧତିକୁ ପୁନର୍ବାର ଜୀବନ୍ୟାସ ଦେବା ନିମନ୍ତେ ଏହା ଏକ ପ୍ରୟାସ। ତ ଭାରତୀୟ ସଂସ୍କୃତିର ମୂଳ ଆଧାର ହେଉଛି ଭାରତୀୟତା। ଭାରତୀୟତା କେଉଁମାନେ ପ୍ରଚାର କରନ୍ତି? ଭାରତର ମୁନି ଋଷିମାନେ। ବର୍ତ୍ତମାନ ଭାରତବର୍ଷରେ ଯେଉଁ ସାଧୁ ସମାଜ ଅଛନ୍ତି, ମୋ ଗହଣରେ ଅଛନ୍ତି ପୂଜ୍ୟ ଶ୍ରୀ ମହନ୍ତ ମହାମଣ୍ଡଳେଶ୍ୱର ସତ୍ୟ ଦାସ ମହାରାଜ, ଯିଏକି ସୁଦୂର ବୃନ୍ଦାବନ ଉତ୍ତରପ୍ରଦେଶରୁ ଆସିଛନ୍ତି। ତାଙ୍କରି ଭଳି ଭାରତବର୍ଷର ଅନେକ ମହାତ୍ମା ଏହି ସଂସ୍ଥା ସହିତ ଜଡ଼ିତ ଅଛନ୍ତି। କାଲିକି ଆମର କଳସ ଯାତ୍ରା ହେବ। ଏହି କଳସ ଯାତ୍ରା ବ୍ରହ୍ମପୁରର ତିନୋଟି ଜାଗାରୁ ଆମର ଭବ୍ୟ ଦିବ୍ୟ ଯାତ୍ରା ବାହାରିବ। କିନ୍ତୁ ମୁଖ୍ୟ ଯାତ୍ରା ହେଲା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବନଗରରୁ ବାହାରିବ। ଭାବିନୀପୁରରୁ ଗଙ୍ଗାଙ୍କୁ ଆବାହନ କରି ଅଣାଯିବ ଏବଂ ଏଠି ପୂଜନ କାର୍ଯ୍ୟକ୍ରମ ହେବ। ସେଇଭଳି ବ୍ରହ୍ମପୁର ସହରରେ ଥିବା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅରବିନ୍ଦ ନଗରରୁ ମଧ୍ୟ ଏକ ଜୁଲୁସ ବାହାରିବ। ସେ ଜୁଲୁସ ଆସି ବାସୁଦେବ ନଗରରେ ପହଞ୍ଚିବ। ସେମିତି ନବୀନ ନଗର, ଗେଟ୍ ବଜାର ସ୍ଥିତ ନବୀନ ନଗରରୁ ମଧ୍ୟ ଏକ ଜୁଲୁସ ବାହାରିବ। ସେ ଜୁଲୁସ ଆସି ବାସୁଦେବ ନଗରରେ ପହଞ୍ଚିବ। ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଜଗତଗୁରୁ, ମହାମଣ୍ଡଳେଶ୍ୱର, ମଣ୍ଡଳେଶ୍ୱର, ଶ୍ରୀ ମହନ୍ତ, ମହନ୍ତ, ସନ୍ଥ, ଭକ୍ତ ସମାଜ ଏବଂ ବିଭିନ୍ନ ପ୍ରକାର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ ଦେବା ନିମନ୍ତେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଆମେ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସାମିଲ କରିଛୁ। ବିଦ୍ୟାର୍ଥୀମାନେ ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ମାହାତ୍ମ୍ୟ ବୁଝନ୍ତୁ, ତାଙ୍କ ପରିବାରରେ ଭାରତୀୟ ସଂସ୍କୃତିର ବିକାଶ ହେଉ, ଭାରତୀୟ ସଂସ୍କୃତି ସମ୍ପନ୍ନ ହୁଅନ୍ତୁ, ଏହି ଭାବନା ସୃଷ୍ଟି କରିବା ନିମନ୍ତେ ଆମର ପରମ୍ପରା ଯେଉଁ ରହିଛି କଳସ ଯାତ୍ରା, ଆମର ଯେଉଁ ବି ଶୁଭ କାର୍ଯ୍ୟ ହେଲେ ପ୍ରଥମେ କଳସ ଯାତ୍ରା ହୁଏ। କଳସ ଯାତ୍ରାରେ ଆମର ସନ୍ଧ୍ୟାରେ 4ଟାରେ ଯେଉଁ ଜୁଲୁସ ବାହାରିବ, 6ଟାରେ ପହଞ୍ଚିବ। 6ଟାରେ ପହଞ୍ଚି ସାରିଲା ପରେ ଆମର ଶ୍ରୀମଦ୍ ଭାଗବତ ମହାପୁରାଣ ଯେଉଁ ହେବ, ତା ପୂର୍ବରୁ ଆମର ବୈଷ୍ଣବ ରୀତି ପଦ୍ଧତି ଅନୁସାରେ ପୂଜା କାମ ରହିଛି, ଯେଉଁଟାକୁ ଆମର କୁହାଯାଏ ଆହ୍ନିକ କୀର୍ତ୍ତନ ହେବ। ଏହି କୀର୍ତ୍ତନ ଆମର ସାଧୁ ସମାଜ, ଭକ୍ତ ସମାଜ ସମସ୍ତେ କରିବେ। ଏହି କୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସନାତନ ଧର୍ମର ସମସ୍ତ ଦେବଦେବୀଙ୍କୁ ଆହ୍ୱାନ କରିବା, ପୂଜନ କରିବା, ଏହାର କୀର୍ତ୍ତନ ମୂଳ ଲକ୍ଷ୍ୟ। ତେଣୁ ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ଯେହେତୁ କି ଭକ୍ତି ମାର୍ଗର ସ୍ରଷ୍ଟା, କୀର୍ତ୍ତନର ସ୍ରଷ୍ଟା, ତାଙ୍କରି ପାଦ ଅନୁସରଣରେ ଆମେ ଚାଲୁଛୁ। ଯେହେତୁ କି ଆମେ ବକ୍ରେଶ୍ୱର ପରିବାର, ଗୌଡ଼ୀୟ ସମ୍ପ୍ରଦାୟର ବକ୍ରେଶ୍ୱର ପରିବାର, ଏହି ପଦ୍ଧତିରେ ଆମର ଶିକ୍ଷା ପଦ୍ଧତି ମଧ୍ୟ ସାରା ଭାରତବର୍ଷରେ ପ୍ରକାଶ କରିବା ପାଇଁ ପ୍ରୟାସ କରୁଛୁ। ତାହାର ଏକ ଝଲକ ହେଉଛି କମଳାକାନ୍ତ ଗୁରୁକୁଳର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ 25/4/2026 ତାରିଖ ଠାରୁ ଆରମ୍ଭ ହୋଇ 4/5/2026 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ, ମହାପ୍ରସାଦ ସେବନ, ଶ୍ରୀମଦ୍ ଭାଗବତ ମହାପୁରାଣ ପାରାୟଣ, ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରବଚନ, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାରାୟଣ, ଶ୍ରୀ ଗୋପାଳ ସହସ୍ରନାମ ପାରାୟଣ, ଏଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏସବୁ କାର୍ଯ୍ୟକ୍ରମ ଆମର ଦିବ୍ୟ ମହାନୁଭବ ମହାତ୍ମାମାନେ ପରିବେଷଣ କରିବେ ଏବଂ ସର୍ବୋପରି ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଭାରତୀୟ ସଂସ୍କୃତି ସମ୍ପନ୍ନ ନୃତ୍ୟ ମଧ୍ୟ ଏଠି ପରିବେଷଣ କରାଯିବ। ଏସବୁ କାର୍ଯ୍ୟକ୍ରମକୁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ଏହି ବିଦ୍ୟାଳୟର ସମ୍ପାଦକ ଉଷାଣୀ ତ୍ରିପାଠୀ, ଅରବିନ୍ଦ ନଗର ସମ୍ପାଦକ କୁମୁଦରଞ୍ଜନ ପଣ୍ଡା, ନବୀନ ନଗର ସମ୍ପାଦିକା ଶ୍ରୀମତୀ ମହାପାତ୍ର, ଗୁରୁମା ପରିଚାଳନା ସମିତି, ଭାରତୀୟ ଶିକ୍ଷା ସଂସ୍ଥାନ ଏବଂ ସର୍ବୋପରି ମୋର ଶିଷ୍ୟମାନେ, ସାଧୁସନ୍ଥମାନଙ୍କର ବହୁତ ଚେଷ୍ଟା ପ୍ରଚେଷ୍ଟା, ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ପଥଭ୍ରଷ୍ଟ ହୋଇ ନିଜର ସନାତନ ଧର୍ମକୁ ଭୁଲି ଯାଉଛନ୍ତି, ନିଜେ ତିଳକ କରିବା ଭୁଲି ଯାଉଛନ୍ତି, ତୁଳସୀ ମାଳି ପିନ୍ଧିବା ଭୁଲି ଯାଉଛନ୍ତି ଏବଂ ଭାରତୀୟ ପୋଷାକ ପରିଧାନ କରିବା ଭୁଲି ଯାଉଛନ୍ତି, ତାକୁ ଜାଗୃତ କରିବା ଏହି କମଳାକାନ୍ତ ଗୁରୁକୁଳମର ମୁଖ୍ୟ ଲକ୍ଷ୍ୟ ଅଟେ। ଆମେ ଯେହେତୁ କି ଜଗନ୍ନାଥ ଧାମରେ ବାସ କରୁଛୁ, ଆମର ଇଷ୍ଟ ଜଗନ୍ନାଥ, ଆମେ ସେଇ ଇଷ୍ଟନିଷ୍ଟକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରି ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ଏବଂ ପ୍ରତ୍ୟେକ ମନୁଷ୍ୟଙ୍କର ମନରେ ଭରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏହି କାର୍ଯ୍ୟକ୍ରମର। ଏହି କାର୍ଯ୍ୟକ୍ରମ ପାଇଁ ଆମକୁ ଗଞ୍ଜାମ ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକ ଏ ସମସ୍ତେ ମଧ୍ୟ ସାହାଯ୍ୟ କରିବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ପ୍ରଶାସକଙ୍କର ଅନୁମତି ନେଇ ଆମେ ଆମର ଯେଉଁ କଳସ ଯାତ୍ରା ଜୁଲୁସ ବାହାର କରୁଛୁ, ଏହି ଜୁଲୁସ କାଲି 4ଟାରେ ପ୍ରାରମ୍ଭ ହୋଇ ସନ୍ଧ୍ୟା 6ଟାରେ ସମାପ୍ତ ହେବ। ତେଣୁ ମୁଁ ବ୍ରହ୍ମପୁରବାସୀ, ଗଞ୍ଜାମ ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ବହୁ ମୂଲ୍ୟବାନ ସମୟ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ପରିଚୟଟା?
ମୁଁ ବୃନ୍ଦାବନରୁ ଆସିଛି। ମୋ ନାଁ ହେଉଛି ଶ୍ରୀମନ୍ତ ସତ୍ୟହରି ଦାସ ମହାରାଜ।
ମହାରାଜ, ଆଉ ଅଳ୍ପ କେଇ ଘଣ୍ଟା ପରେ କମଳାକାନ୍ତ ଗୁରୁକୁଳମ ଆଶ୍ରମର ଭବ୍ୟ ମାନେ ପ୍ରତିଷ୍ଠା ଉତ୍ସବ ପାଳନ ହେବାକୁ ଯାଉଛି, କ'ଣ କହିବେ?
ଏହି ପ୍ରତିଷ୍ଠିତରେ ଶ୍ରୀ ବୃନ୍ଦାବନରୁ ଶ୍ରୀ ରାଧାରାଣୀ, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଏବଂ ଲଳିତା ସଖୀ ତିନି ବିଗ୍ରହ ଆସିଛନ୍ତି। ସେ ବିଗ୍ରହଙ୍କର କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବ। କାଲି କଳସ ଯାତ୍ରା ହେବ। ତା ସଙ୍ଗେ ସଙ୍ଗେ ଆମର ଖୁବ୍ ସାଧୁସନ୍ଥ ମଧ୍ୟ ଯୋଗଦାନ ଦେବେ। କଳସ ଯାତ୍ରା ପରେ ପରେ ଆମର 26 ତାରିଖ ଠାରୁ ଶ୍ରୀମଦ୍ ଭାଗବତ ସପ୍ତାହ 7 ଦିନ ହେବ ଏବଂ ଘୃତ ଯଜ୍ଞ ଆରମ୍ଭ ହେବ, ଅନ୍ନ ଯଜ୍ଞ ଆରମ୍ଭ ହେବ। ଏହି ଯଜ୍ଞରେ ଆମର ଉତ୍ତରପ୍ରଦେଶ, ବୃନ୍ଦାବନ, ଅଯୋଧ୍ୟା, ନବଦ୍ୱୀପ, ଓଡ଼ିଶାର ପ୍ରାନ୍ତ ପ୍ରାନ୍ତରୁ ବିଭିନ୍ନ ସନ୍ଥ ମହନ୍ତମାନେ ଯୋଗ ଦେବେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଅନ୍ନ ଯଜ୍ଞ ମଧ୍ୟ ହେବ। ଘୃତ ଯଜ୍ଞ ସହିତ ସହିତ ବ୍ରହ୍ମପୁରବାସୀମାନେ ଏ ଯେଉଁ କମଳାକାନ୍ତ ଗୁରୁକୁଳମ ପ୍ରତିଷ୍ଠିତ ହେବାକୁ ଯାଉଛି, ଆଇଲେ ଧନ ମନ ସହିତ ସହଯୋଗ କରନ୍ତୁ ଏବଂ କାର୍ଯ୍ୟକୁ ସଫଳ ବନାନ୍ତୁ।
ହଁ, ଆମେ ଆଜି ପହଞ୍ଚିଛୁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାସୁଦେବ ନଗରଠାରେ। ଦେଖିବା କେମିତି କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ନିକଟରେ ଅଛନ୍ତି ଜଣେ ବରିଷ୍ଠ ଆଚାର୍ଯ୍ୟ, ତାଙ୍କଠୁ ବୁଝିନେବା। ଆଚ୍ଛା, ଆପଣଙ୍କର ପରିଚୟ?
ରଞ୍ଜିତ କୁମାର ଖାଡ଼ଙ୍ଗା, ଆଚାର୍ଯ୍ୟ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଚ୍ଛା, ଆଜିର ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି, ଆଉ ଏଥିର ମୂଳ ଲକ୍ଷ୍ୟ କ'ଣ ଏବଂ କ'ଣ ଚାଲିଛି?
ଏଠି ବର୍ତ୍ତମାନ ଆମେ ଆମର ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ ହେବ। ତା ସହିତ ଆମର ବୃନ୍ଦାବନରୁ ଆସିছে ଠାକୁର ଆସିছে, ରାଧା ରାଣୀ ଆଉ ଲଳିତାଙ୍କୁ ଇଏ କରିବା, ସ୍ଥାପନ କରାଯିବ।
ଆଚ୍ଛା, ଏ ସ୍ଥାପନ କରିବା ପଛରେ ଆମର ଯେଉଁ ଗୁରୁକୁଳ ପ୍ରଥାକୁ ଆପଣ ଆପଣେଇ ଦେବା ପାଇଁ ବ୍ୟବସ୍ଥା ହେଇଛି କି?
ନିଶ୍ଚୟ ହେଇଛି।
ନାଁ କ'ଣ ଦେଇଛନ୍ତି?
କମଳାକାନ୍ତ ଗୁରୁକୁଳମ।
କମଳାକାନ୍ତ ଗୁରୁକୁଳମ। ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଏଇ କାର୍ଯ୍ୟକ୍ରମ ଚାଲିଛି, ଆମେ ଦେଖୁଛୁ ଏ ଯଜ୍ଞଶାଳାର ସମାପ୍ତି ହେଇଗଲାଣି କି?
ପ୍ରଥମ ଆଉ ଅଳ୍ପ ଦିନ, ଗୋଟେ ଅଧ ଗୋଟେ 2 ଘଣ୍ଟା ସନ୍ଧ୍ୟା ସୁଦ୍ଧା ସମାପ୍ତ ହେଇଯିବ।
ଆଚ୍ଛା, ଏଇ କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେବ, କେମିତି ଆର କିଛି ବିଷୟରେ?
ଏହାର କାର୍ଯ୍ୟକ୍ରମ ଆସନ୍ତାକାଲି 25 ତାରିଖରୁ ଆମର ଯାତ୍ରା ହେବ, କଳସ ଯାତ୍ରା ହେବ। ଆମର ଭାବିନପୁର ଯେଉଁ ଇଏ ଅଛି, ବନ୍ଧ ଅଛି, UP school ପାଖ ବନ୍ଧରୁ ବିଭିନ୍ନ ସ୍ତ୍ରୀ ଲୋକମାନେ କଳସ ଧରି ବିଦ୍ୟାଳୟକୁ ଆସିବେ।
ଆଚ୍ଛା, ଏ କଳସ ଯାତ୍ରା ଚାଲିବ?
ବର୍ତ୍ତମାନ ଆମର 4/5/2025 ତାରିଖ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ଆଉ କ'ଣ ପ୍ରବଚନ କାର୍ଯ୍ୟକ୍ରମ ରହିଛି କି?
ପ୍ରବଚନ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ରହିଛି।
7 ଦିନ ଧରି ଭାଗବତ ସପ୍ତାହ ବୋଲି?
ସପ୍ତାହ, ଭାଗବତ ସପ୍ତାହ, ତାପରେ ଆମର ଇଏ ହେବ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଚାଲିଛି।
ଏହାଦ୍ୱାରା ଶିଶୁ ଭାଇ ଭଉଣୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ ଏହି କାର୍ଯ୍ୟକ୍ରମ ଦ୍ୱାରା?
ଏହି କାର୍ଯ୍ୟକ୍ରମରେ ସମସ୍ତ ଶିଶୁ ଭାଇ ଭଉଣୀ ଯୋଗ କରି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ଆମକୁ।
ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ ବୋଲି ଆଶା କରୁଛନ୍ତି କି?
ନିଶ୍ଚୟ ଭାବେ।
ଧନ୍ୟବାଦ।
ଆଇଲା ନା ରେଡ଼ି। ଆପଣଙ୍କ ପରିଚୟଟା?
ମୁଁ ମୃତ୍ୟୁଞ୍ଜୟ ବିଷୋୟୀ, ବରିଷ୍ଠ ଆଚାର୍ଯ୍ୟ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବ ନଗର।
ବର୍ତ୍ତମାନ ବାସୁଦେବ ନଗରରେ କମଳାକାନ୍ତ ଗୁରୁକୁଳମ ଆଶ୍ରମ ଉଦ୍ଘାଟନ ହେବାକୁ ଯାଉଛି ବା ତା'ର ଯଜ୍ଞ ନୀତି ଅନୁଷ୍ଠିତ ହେବାକୁ ଯାଉଛି, କ'ଣ ସେଡ୍ୟୁଲ୍ ରହିଛି ଏ ଉପରେ?
ଦେଖନ୍ତୁ, ଆମର ଏଇ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ମହାମଣ୍ଡଳେଶ୍ୱର ଶ୍ରୀମନ୍ତ କମଳାକାନ୍ତ ଦାସଜୀ ମହାରାଜ। ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ଯେତେବେଳେ କି ସେ ସର୍ବକନିଷ୍ଠ ବୟସରେ ମହାମଣ୍ଡଳେଶ୍ୱର ପଦରେ ଉପାଧିରେ ଭୂଷିତ ହେଲେ, ତାଙ୍କର ଗୋଟେ ମାନେ ବହୁଦିନର କାର୍ଯ୍ୟକ୍ରମ ବା ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଛି। ତାଙ୍କର ଆଶା ଥିଲା ଗୁରୁକୁଳମ ଗୋଟେ ପ୍ରତିଷ୍ଠା କରିବା ପାଇଁ। ତେଣୁ ସେଇ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ସହିତ ବୃନ୍ଦାବନରୁ ଆସିଥିବା ରାଧାରାଣୀ, କୃଷ୍ଣ, ଭଗବାନ କୃଷ୍ଣ ଏବଂ ଲଳିତାଙ୍କର ବିଗ୍ରହ ସ୍ଥାପନ ହେବ ଏବଂ ଏହି ଜଳଯାତ୍ରା କାର୍ଯ୍ୟକ୍ରମଠୁ ଆରମ୍ଭ କରି ଜ୍ଞାନଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 10 ଦିନ ବ୍ୟାପୀ ଏଭଳି କାର୍ଯ୍ୟକ୍ରମ ହେବ। ଏହା ଆମର ବ୍ରହ୍ମପୁର ସହରରେ ମୁଁ ଭାବୁଛୁ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ନେଇଛନ୍ତି ମହାରାଜ।
ବ୍ୟୁରୋ ରିପୋର୍ଟ, ମୋହନଜୋଦୂତ ଖବର।